ଗୁଡ୍ ମର୍ଣ୍ଣିଂ ପିଲାମାନେ। ପିଲାମାନେ ସମସ୍ତେ ଭଲ ଅଛ? ଆଚ୍ଛା ପିଲାମାନେ, ମୋତେ ଗୋଟେ କଥା କୁହ, କେଉଁମାନଙ୍କୁ ଖେଳିବା ପାଇଁ ପସନ୍ଦ ଲାଗେ? ଆଚ୍ଛା, ଆମ ସମସ୍ତଙ୍କୁ ଖେଳିବା ପାଇଁ ଭଲ ଲାଗେ, ହଁ କି ନାହିଁ? ଆଚ୍ଛା, ଏବେ ମୋତେ କୁହ, କେଉଁମାନଙ୍କୁ ପଢ଼ିବା ପାଇଁ ପସନ୍ଦ ଲାଗେ? ନା, ବହୁତ କମ୍ ପିଲାଙ୍କୁ ପସନ୍ଦ ହେଉଥିବ। କିନ୍ତୁ ଆଜି ଆମେ କ'ଣ କରିବା ନା, ଏକାଥରକେ ଦୁଇଟି କାମ କରିବା। କ'ଣ ସେଇଟା? ଖେଳିବା ପୁଣି ପଢ଼ିବା। ଚାଲ, ଆଜି ଆମେ ପଢ଼ିବା ଦ୍ୱିତୀୟ ଶ୍ରେଣୀର ଗଣିତ ବହିର ପ୍ରଥମ ପାଠ କ'ଣ? କାଗଜ ଖେଳ। କାଗଜ ସାହାଯ୍ୟରେ ଆମେ ଆଜି ଖେଳିବା। ସମସ୍ତେ ଖେଳିବା ପାଇଁ ପ୍ରସ୍ତୁତ ଅଛ? ହଉ, ଯଦି ସମସ୍ତେ ଖେଳିବା ପାଇଁ ପ୍ରସ୍ତୁତ ଅଛ, ତାହେଲେ ତମେ କ'ଣ କରିବ ନା, ମୋ ସହିତ ଗୋଟିଏ ଗୋଟିଏ ଏହିପରି ପ୍ଲେନ୍ କାଗଜ, ଯୋଉଟାକି ସାଧା କାଗଜ କାଢ଼। ମୁଁ ଯେମିତି କରୁଛି ତମେ ବି ସେମିତି କର। ଆମେ ଏମିତି ଖେଳ ଖେଳିବା ଯେ ଆମ ହାତରେ ଆମେ ଗୋଟେ ଜିନିଷ ତିଆରି କରିବା। ବୁଝିହେଲା ପିଲାମାନେ? ପ୍ରଥମେ ମୁଁ କ'ଣ ଧରିଲି? ଗୋଟେ ସାଧା କାଗଜ ଧରିଛି। ସାଧା କାଗଜକୁ ମୁଁ କ'ଣ କଲି ନା, ସମାନ ଦୁଇ ଭାଗରେ ଭାଙ୍ଗିଲି। ସମସ୍ତେ ମଧ୍ୟ ମୋ ସହିତ ଦୁଇ ଭାଗରେ ଭାଙ୍ଗିଦିଅ। ସମସ୍ତେ ଭାଙ୍ଗିଲ? ହଉ। ଆଚ୍ଛା ପିଲାମାନେ, ଦୁଇ ଭାଗରେ ଯୋଉଟା ଭାଙ୍ଗିଛି ତାକୁ ପୁଣି ଆଉ ଥରେ ଦୁଇ ଭାଗ କର। ଭାଙ୍ଗ ସମସ୍ତେ। ଭାଙ୍ଗିଲ? ଦେଖ, ପ୍ରଥମେ ଗୋଟିଏ ଭାଗ ଥିଲା, ମୁଁ ତାକୁ କ'ଣ କଲି? ଦୁଇ ଭାଗରେ ଭାଙ୍ଗିଲି। ତାପରେ ଦୁଇ ଭାଗ ଯେତେବେଳକୁ ହେଲା, ପୁଣି ତାକୁ ଦୁଇ ଭାଗରେ ଭାଙ୍ଗିଦେଲି। ଦେଖିଲ ସମସ୍ତେ? ସମସ୍ତଙ୍କର ଏପଟେ ରଖ ସିଧାରେ। ଦେଖ, ଚାରି ଭାଗ ଦେଖାଯାଉଛି।
ଭାଙ୍ଗିଲି କି ନାହିଁ? ଭାଙ୍ଗ ପଡ଼ିଯାଇଛି ମୋର, ଦେଖାଯାଉଛି। ବର୍ତ୍ତମାନ ମୁଁ ଆକୁ କ'ଣ କରୁଛି, ଗୋଟେ କଇଁଚି ସାହାଯ୍ୟରେ କାଟିଦେବି। ଦେଖ, ମୁଁ କଇଁଚି ସାହାଯ୍ୟରେ କ'ଣ କରୁଛି, ତାକୁ କାଟି ଦେଉଛି। ତମେ ମଧ୍ୟ କ'ଣ କରିବ, ତାକୁ କଇଁଚି ସାହାଯ୍ୟରେ କାଟିବ। ମୁଁ କ'ଣ କଲି, କଇଁଚି ସାହାଯ୍ୟରେ ତାକୁ କାଟିଦେଲି। ଆଚ୍ଛା ପିଲାମାନେ, ଏଇଟା ଦେଖିଲ, ଏ ଯୋଉ ମୁଁ କଇଁଚି ସାହାଯ୍ୟରେ କାଟିଦେଲି କାଗଜ ଖଣ୍ଡଟାକୁ, ଏଇ ଖଣ୍ଡଟାକୁ ଆମେ କ'ଣ କହିବା? କୋଉ ଚିତ୍ର? ଯେମିତି ଆମେ କାଗଜକୁ ଭାଙ୍ଗିକି ତ୍ରିଭୁଜ ଇଏ କ'ଣ କରୁଛି, ଡଙ୍ଗା ତିଆରି କଲୁ, ଠିକ୍ ସେମିତି କାଗଜକୁ କାଟିକି ଏଇଟା ମୁଁ କି ଚିତ୍ର ବନେଇଲି ନା, ଆକୁ ଆମେ କହିବା ତ୍ରିଭୁଜ। ଆକୁ କ'ଣ କହିବା? ତ୍ରିଭୁଜ। ତମେ ମଧ୍ୟ କାଗଜ କାଟିକି ଏହିପରି ତ୍ରିଭୁଜ ଅଙ୍କନ କର। ଦେଖ, କାଗଜ ଖଣ୍ଡ କେମିତି ହେଇଛି? ଏହିପରି ଭାବରେ ହେଇଛି, ହଁ କି ନାହିଁ? ଠିକ ଅଛି, ଦେଖାଯାଉଛି ଏହିପରି ଭାବରେ ହେଇଛି କି ନାହିଁ? ଚିତ୍ରକୁ କାଗଜ ଖଣ୍ଡ ଦେଖ, ଠିକ ଅଛି ନା? ତ ଆକୁ ଆମେ କ'ଣ କହିବା? ତ୍ରିଭୁଜ ଚିତ୍ର କହିବା। କ'ଣ କହିବା ନା ତ୍ରିଭୁଜ ଚିତ୍ର କହିବା। ଦେଖ, ଆଉ ଗୋଟେ ମୁଁ କାଗଜ ଖଣ୍ଡଟେ ଭାଙ୍ଗୁଛି। ଏଇଟା ମଧ୍ୟ ପ୍ଲେନ୍ କାଗଜ। ତାକୁ କ'ଣ କଲି, ଦି ଭାଗ କରିଦେଇଛି। ଦି ଭାଗ କରିକି ତାକୁ ମୁଁ ପୁଣି କଇଁଚି ସାହାଯ୍ୟରେ କାଟିବି। କଇଁଚି ସାହାଯ୍ୟରେ କାଟି ଦେଇଛି, ଦେଖାଗଲା ସମସ୍ତଙ୍କୁ? ତ ପିଲାମାନେ, ଏ ଯୋଉ କାଗଜ ଖଣ୍ଡଟାକୁ ମୁଁ କଇଁଚି ସାହାଯ୍ୟରେ କାଟିଦେଲି, ସିଧାରେ ଦେଖ, ଏପଟେ ଅଧିକ ଲମ୍ବ ଅଛି, କିନ୍ତୁ ଏଇଟା କ'ଣ ଅଛି? କମ ଅଛି ସାରାଟା। ଏମିତି ହେଇଛି ନା? ଏଇଭଳି ଭାବରେ ହେଇଛି। ତ ଆକୁ ଆମେ କ'ଣ କରିବା କହିବା? ଆୟତ ଚିତ୍ର। ଆକୁ କ'ଣ କହିବା? ଆୟତ ଚିତ୍ର କହିବା। ଦେଖ, ଆଉ ଗୋଟେ ଦି ଭାଗ କରିଦେଇଛି। ଆଉ ଗୋଟେ ମୁଁ କାଗଜକୁ ଭାଙ୍ଗିକି ତମକୁ ଦେଖାଉଛି। ଦେଖ, ଆକୁ ଦୁଇ ଭାଗ କରିଦେଲି କାଗଜକୁ, ପୁଣି ଆକୁ ଦୁଇ ଭାଗ କରିଦେଲି। ତାପରେ ତାକୁ କ'ଣ କରିଛି, କଇଁଚି ସାହାଯ୍ୟରେ ମୁଁ କାଟିଦେଲି। ଏହିପରି ବାହାରିଲା। ତାକୁ ପୁଣି ଦି ଭାଗଟା ଅଛି, ମୁଁ ଆଉ ଥରେ କାଟି ଦେଉଛି। ଦେଖ, ଦେଖ ପିଲାମାନେ, କାଗଜ ଖଣ୍ଡ କ'ଣ ଅଛି? ସମାନ ଅଛି, ଚାରିପଟେ ସମାନ ଅଛି। ଏଇପରି ଚିତ୍ର ଆମକୁ ମିଳୁଛି। ଦେଖ, ଏମିତି ଚିତ୍ର ମିଳିଛି। ତ ଆକୁ କହିବା ଆମେ ବର୍ଗ ଚିତ୍ର।
ବୁଝିହେଲା? ତମେ ସମସ୍ତେ କ'ଣ କରିବ? କାଗଜରେ ଦୁଇଟି ତ୍ରିଭୁଜ ଚିତ୍ର କାଟିବ, ଦୁଇଟି ଆୟତ ଚିତ୍ର, ଦୁଇଟି ବର୍ଗ ଚିତ୍ର। ପିଲାମାନେ, ଏଇ ଯୋଉ ହଉଛି, ଏଇଟା କୁହାଯାଏ, ଏଇ ଯୋଉ ଆମର ରେଖା ଯାକ ଅଛି, ଏଇ ଯାକ କୁହାଯାଏ ତ୍ରିଭୁଜର ବାହୁ। ତ ଆମେ ଜାଣିଛୁ ତ୍ରିଭୁଜର କେତୋଟି ବାହୁ ଅଛି? 1, 2, 3। ୟାକୁ କ'ଣ କୁହାଯାଏ? ବାହୁ କୁହାଯାଏ, ବାହୁ। ତ ଆମେ ଜାଣିଛୁ କ'ଣ? ଦେଖ, ଏଇଟା ହଉଛି ତ୍ରିଭୁଜ। ତ୍ରିଭୁଜ ଏମିତି ଲେଖିବ। ତ୍ରିଭୁଜର କେତୋଟି ବାହୁ ଅଛି ଦେଖ, 1, 2, 3। ଭୁଜର ତିନୋଟି ବାହୁ ଅଛି, ବୁଝିହେଲା? କିନ୍ତୁ ଏଇଟା ହଉଛି ଆମର କ'ଣ? ଆୟତ ଚିତ୍ର। ଆୟତ ଚିତ୍ରରେ କେତୋଟି ବାହୁ ଅଛି? ଆୟତ ଚିତ୍ରର କେତୋଟି ବାହୁ ଅଛି? 1, 2, 3, 4। ଚାରୋଟି ବାହୁ ଅଛି। ଏଇ ଯୋଉ ଦେଖୁଛ ତମେ ଏଇଗୁଡାକ, ଏଇଟାକୁ କଣ କୁହାଯାଏ ନା ଆମେ କୋଣ କହିଥାଉ। କଣ? କୋଣ। ଲେଖିବା, ତ୍ରିଭୁଜର କେତୋଟି କୋଣ ଅଛି? 1, 2, 3। ତିନୋଟି କଣ ଅଛି? କୋଣ ଅଛି। ଆୟତ ଚିତ୍ରର କେତୋଟି ଅଛି? ଚାରୋଟି କୋଣ ଅଛି। ଠିକ ସେମିତି ଦେଖ, ଏଇଟା କଣ ଆମର ବର୍ଗଚିତ୍ର। ବର୍ଗଚିତ୍ରର କେତୋଟି ବାହୁ ଅଛି କହିଲ? ଚାରୋଟି ବାହୁ ଅଛି। କେତୋଟି କୋଣ ଅଛି କହିଲ ନିଜେ? ଚାରୋଟି କୋଣ ଅଛି। କିନ୍ତୁ ପିଲାମାନେ ମନେ ରଖିବ ଯେ ବର୍ଗଚିତ୍ର କଣ ଅଛି, ଏଇଟା ବାହୁ ଯେଡ଼େଟା ଏଇଟା ସେତିକି ସମାନ ଦେଖାଯାଉଛି କି ନାହିଁ? ସମାନ ଅଛି ଏଇଟା ପ୍ରତ୍ୟେକ। ତେଣୁ ବର୍ଗଚିତ୍ରର ପ୍ରତ୍ୟେକ ବାହୁ, ଏ ବାହୁ ଯେତିକି, ଏ ବାହୁ ସେତିକି, ଏଇଟା ବାହୁ ଯେତିକି, ଏ ବାହୁ ସେତିକି। ସେଇଥିପାଇଁ କୁହାଯାଏ ବର୍ଗ ଚିତ୍ରର ପ୍ରତ୍ୟେକ ବାହୁ ସମାନ ଅଟେ। ଜଲ୍ଦି ଜଲ୍ଦି ଲେଖିବାକୁ ଚେଷ୍ଟା କର। କିନ୍ତୁ ଆୟତ ଚିତ୍ର ଦେଖ, ଏଇଟା ବଡ଼ ବଡ଼ ବାହୁ ଅଛି ଲମ୍ବା ହେଇକି, କିନ୍ତୁ ଏଇଟା ଆମର ଛୋଟ ବାହୁ ଅଛି, ଏଇଟା ବଡ଼ ଅଛି। ତେଣୁ କୁହାଯାଏ ଏ ବାହୁ ଯେତିକି ଅଛି, ଏ ବାହୁ ସେତିକି, ଏ ବାହୁ ଯେତିକି, ଏ ବାହୁ ସେତିକି। କିନ୍ତୁ ଏ ବର୍ଗଚିତ୍ରକୁ ଦେଖ, ପ୍ରତ୍ୟେକ ବାହୁ ସମାନ ଅଛି, କିନ୍ତୁ ଆୟତ ଚିତ୍ରର ତାର ବିପରୀତ ବାହୁ ଗୁଡ଼ିକ ସମାନ ରହିଛି। ତେଣୁ ଆମେ ଜାଣିବା ଯେ ବର୍ଗଚିତ୍ରର ବିପରୀତ ବାହୁଦ୍ୱୟ ସମାନ, ସରି, ବର୍ଗଚିତ୍ର ଆୟତ ଚିତ୍ରର ବିପରୀତ ବାହୁଦ୍ୱୟ ସମାନ, ବର୍ଗଚିତ୍ରର ପ୍ରତ୍ୟେକ ବାହୁ ସମାନ। ଆୟତ ଚିତ୍ରର ବିପରୀତ ବାହୁ ସମାନ। ବୁଝିହେଲା? ଆଚ୍ଛା, ଭଲ ଲାଗିଲା ନା?
ଝ। ବୁଝିହେଲା ତ? ତମେମାନେ ମଧ୍ୟ ଯେତେବେଳେ ଚିତ୍ର କରିବ, ଚିତ୍ର କରିକି ତାକୁ ନାମକରଣ କରିବ। ତ ଏଇ ବାହୁକୁ ଆମେ କ'ଣ କହିବା? କ ଖ ବାହୁ। ଏଇ ବାହୁ କ'ଣ ହେଲା ଆମର? ଖ ଗ ବାହୁ। ଏଇ ବାହୁଟା ହେଉଛି ଆମର ଖ ଗ ବାହୁ। ବୁଝିହେଲା ପିଲାମାନେ? ତ ଠିକ ସେମିତି ଏଇଟା ଦେଖ, ଏଇଟା ବାହୁ କ'ଣ? ଆୟତଚିତ୍ରର ଛଅ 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 ବାହୁ। ଏଇଟା ହେଉଛି ଛଅ ଜ ବାହୁ, ଏଇଟା ହେଉଛି ଝ ଝ ବାହୁ, ଏଇଟା ହେଉଛି ଛ ଜ ବାହୁ। ବୁଝିହେଲା? ଠିକ ସେମିତି ବର୍ଗଚିତ୍ରରେ ମଧ୍ୟ ଏଇଟା ହେଉଛି କ ଖ ବାହୁ, ଖ ଗ ବାହୁ, ଖ ଗ ବାହୁ, ଗ ଗ ବାହୁ। ବୁଝିହେଲା ପିଲାମାନେ? ତମେ ମଧ୍ୟ ଠିକ ସେମିତି କରିବ। ଚିତ୍ର ଆଙ୍କିକି ନିଜେ ମଧ୍ୟ ନାମକରଣ କରିବ ଏବଂ ବାହୁମାନଙ୍କର ମଧ୍ୟ ନାମ ଲେଖିବ। ଜାଣି ହେଲା ସମସ୍ତଙ୍କୁ? ହଉ, ଠିକ ଅଛି। ତ ଆଜି ପାଇଁ ଏତିକି ଥାଉ ପିଲାମାନେ। ଯେତିକି।